ଜଙ୍ଗଲକୁ କାଠ ପାଇଁ ଯାଇଥିବା ସମୟରେ ଦଳିଦେଲା ଦନ୍ତା ହାତୀ। ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ। ଏଭଳି ଘଟଣା କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ଗୁମାଗଣ୍ଡା ନିକଟରେ ଘଟିଛି। ଜାଳେଣୀ ପାଇଁ ନିକଟ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ ଦୁଇ ଜଣ। ଏହି ସମୟରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଉଭୟଙ୍କୁ ଅତର୍କିତ ଆକ୍ରମଣ ସହିତ ଦଳି ଦେଇଥିଲା ଦନ୍ତା। ଦୁଇ ମୃତକ ହେଲେ ପେଟାପାଙ୍ଗା ଗ୍ରାମର କୀର୍ତ୍ତନ ବଗର୍ତ୍ତି ଏବଂ ବାମଦେବ ପ୍ରଧାନ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଜଙ୍ଗଲକୁ କାଠ ପାଇଁ ଯାଇଥିବା ସମୟରେ ଦଳିଦେଲା ଦନ୍ତା। ଆକ୍ରମଣରେ ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ହୋଇଯାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ଗୁମାଗଣ୍ଡା ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଜାଳେଣୀ ପାଇଁ ନିକଟ ଜଙ୍ଗଲକୁ କାଠ ଆଣିବାକୁ ଏହି ଦୁଇ ଜଣ ବ୍ୟକ୍ତି ଯାଇଥିଲେ ଏବଂ ଠିକ୍ ଏହି ସମୟରେ ଦନ୍ତା ହାତୀ ହାବୁଡ଼ରେ ସେମାନେ ପଡ଼ିଯାଇଥିଲେ। ଉଭୟଙ୍କୁ ଅତର୍କିତ ଆକ୍ରମଣ ସହିତ ଦଳି ଦେଇଛି ଦନ୍ତା। ଦୁଇ ମୃତକ ହେଲେ ପେଟାପାଙ୍ଗା ଗ୍ରାମର କୀର୍ତ୍ତନ ବଗର୍ତ୍ତି ଏବଂ ବାମଦେବ ପ୍ରଧାନ। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସନ୍ତୋଷ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ସନ୍ତୋଷ, ସକାଳୁ ଏ ଅଭାବନୀୟ ଘଟଣା ଘଟିଛି। ସନ୍ତୋଷଙ୍କ ସହିତ ଆମେ କଥା ହେବା ଏବଂ ତାଙ୍କଠୁ ଅଧିକ ଖବର ବି ନେବା। ଜଙ୍ଗଲକୁ କାଠ ପାଇଁ ଯାଇଥିବା ସମୟରେ ଦନ୍ତା ହାତୀ ଦଳି ଦେଇଛି, ଦୁଇ ଜଣଙ୍କର ଅକାଳ ବିୟୋଗ ହୋଇଯାଇଛି। ଇଏ ଅତି ଅଭାବନୀୟ ଘଟଣା, ଦୁଃଖଦ ଘଟଣା କନ୍ଧମାଳରେ ଆଜି ଘଟିଯାଇଛି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପେଟାପାଙ୍ଗା ଗ୍ରାମ ଗୁମାଗଣ୍ଡା ନିକଟରେ ଏଭଳି ଏକ ଘଟଣା ଘଟିଛି। ଜାଳେଣୀ ପାଇଁ ନିକଟ ଜଙ୍ଗଲକୁ ଯେତେବେଳେ ଦୁଇ ଜଣ ବ୍ୟକ୍ତି କାଠ ଆଣିବାକୁ ଯାଇଥିଲେ, ଠିକ୍ ସେହି ସମୟରେ ଦନ୍ତା ହାତୀ ହାବୁଡ଼ରେ ସେମାନେ ପଡ଼ିଯାଇଥିଲେ ଏବଂ ଉଭୟଙ୍କୁ ଅତର୍କିତ ଆକ୍ରମଣ କରିଥିଲା ହାତୀଟି ଏବଂ ହାତୀ ସେମାନଙ୍କୁ ଦଳି ମାରି ଦେଇଥିବା କଥା କୁହାଯାଉଛି। ମୃତକ ହେଉଛନ୍ତି ପେଟାପାଙ୍ଗା ଗ୍ରାମର କୀର୍ତ୍ତନ ବଗର୍ତ୍ତି ଏବଂ ବାମଦେବ ପ୍ରଧାନ। ଗାଁରେ ବର୍ତ୍ତମାନ ଏ ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଯେହେତୁ ଦୁଇଟି ପରିବାର ଉଜୁଡ଼ି ଯାଇଛି ଏବଂ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ରାଇକିଆ ଅଞ୍ଚଳରେ ଏଭଳି ଏକ ଘଟଣା ଶୋକର ଛାୟା ଖେଳାଇ ଦେଇଛି ସ୍ଥାନୀୟ ଅଞ୍ଚଳରେ। ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣ ବ୍ୟକ୍ତିଙ୍କର ଜୀବନ ଚାଲିଯାଇଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି। ସନ୍ତୋଷ, କେତେବେଳରେ ଘଟଣା, କେଉଁଭଳି ପରିସ୍ଥିତିରେ ଘଟିଛି?
ଦେଖନ୍ତୁ ସୁପ୍ରିୟା, ଯେଭଳି ଭାବରେ କନ୍ଧମାଳ ଜିଲ୍ଲାର ରାଇକିଆ ଅଞ୍ଚଳରୁ ଏକ ଦୁଃଖଦ ଖବର ଆସିଛି ଯେ ଗତକାଲି ଯେଭଳି ଭାବରେ ଜଙ୍ଗଲକୁ କାଠ ଆଣିବା ପାଇଁ କିଛି ବ୍ୟକ୍ତି ଯାଇଥିଲେ ଏବଂ ଯେଉଁ କୁହାଯାଉଛି ଏହି ଅଞ୍ଚଳରେ ଘଞ୍ଚ ଜଙ୍ଗଲ ରହିଛି ଏବଂ ଜଙ୍ଗଲ ଉପରେ ଲୋକ କାଠ ଉପରେ ନିର୍ଭର କରୁଛନ୍ତି ଏବଂ କାଲି ଜଙ୍ଗଲକୁ କାଠ ଆଣିବାକୁ ଯାଇଥିଲେ, କିନ୍ତୁ ଘରକୁ ଫେରି ନଥିଲେ ଏବଂ ଘର ଲୋକ ଖୋଜାଖୋଜି କରିବା ପରେ ବିଳମ୍ବିତ ରାତିରେ ଯେଉଁ ପେଟାପାଙ୍ଗା ଗାଁର ଦୁଇ ଜଣଙ୍କୁ ଦନ୍ତା ହାତୀ ଚକୁଡ଼ି ମାରି ଦେଇଥିବା ଦେଖିବାକୁ ମିଳିଥିଲା। ଏବଂ ଏହି ଘଟଣା ଆଜି ଗତକାଲି ଯେଉଁ କୁହାଯାଉଛି ବିଳମ୍ବିତ ରାତିରେ ଏହି ଘଟଣା ଲୋକଲୋଚନକୁ ଆସିଥିଲା ଏବଂ ଆଜି ସକାଳୁ ସକାଳୁ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚିଛି ଏବଂ ଦୁଇ ଯେଉଁ ମୃତ ଶରୀରକୁ ମଧ୍ୟ ଉଦ୍ଧାର କରାଯାଇଛି। ଏବଂ କୁହାଯାଉଛି ଯେ ଏହି ଅଞ୍ଚଳରେ କିଛି ଦନ୍ତା ହାତୀ କିଛି ଦିନ ହେଲା ବୁଲାବୁଲି କରୁଥିଲା। ଯେଉଁ କୁହାଯାଉଛି ଗଞ୍ଜାମ ଏବଂ କନ୍ଧମାଳ ଘଞ୍ଚ ଜଙ୍ଗଲରେ ଦନ୍ତା ହାତୀ ଉତ୍ପାତ ଚଳାଇଛି ଏବଂ ବିଭିନ୍ନ କ୍ଷୟକ୍ଷତି କରିବା ସହିତ ଦୁଇ ଜଣଙ୍କର ଜୀବନ ହାରିଛି। ଏବଂ ଦେଖା ଯେଉଁ କୁହାଯାଉଛି କିଛି ଦିନ ତଳେ ଜି ଉଦୟଗିରି ଅଞ୍ଚଳରେ ମଧ୍ୟ ଦୁଇ ତିନି ଜଣଙ୍କୁ ଏଭଳି ଦନ୍ତା ଆକ୍ରମଣରେ ପ୍ରାଣ ହରାଇଥିଲେ। ଏଭଳି ଦୁଃଖଦ ଘଟଣା ଅଞ୍ଚଳରେ ହେବା ପରେ ଶୋକର ଛାୟା ଖେଳିଯାଇଛି ଏବଂ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ସୁପ୍ରିୟା।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସନ୍ତୋଷ ଆମ ସହିତ ରହିଥିଲେ, ପୁରା ସୂଚନା ଏ ବାବଦରେ ଦେଉଥିଲେ ଯେ କେଉଁଭଳି ପରିସ୍ଥିତିରେ ଦନ୍ତା ଦୁଇ ଜଣ ବ୍ୟକ୍ତିଙ୍କୁ ଦଳି ଦେଇଛି ଏବଂ ଗାଁରେ ବର୍ତ୍ତମାନ ଶୋକର ଛାୟା ଖେଳିଯାଇଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା ଆରମ୍ଭ କରିଦେଇଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.